ଆଜି ଏପ୍ରିଲ 2 ତାରିଖ। ରାଜ୍ୟ ସରକାରଙ୍କ ପୂର୍ବ ଘୋଷିତ ସକାଳୁଆ ସ୍କୁଲ ଆଜିଠୁ ଆରମ୍ଭ ହୋଇଯାଇଛି। ଯେତେବେଳେ କି ଏପ୍ରିଲ 1ରୁ ରାଜଧାନୀର ପାରଦ 40 ଡିଗ୍ରୀ ପାଖାପାଖି, ସେ ଦୃଷ୍ଟିରୁ ଆଜି ରାଜଧାନୀର ବହୁ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନାହିଁ ନଥିବା ଆନନ୍ଦ ଖେଳିଯାଉଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମଦେଶ୍ୱର ପାଟଣା ତଥା ଶିଶୁପାଳଗଡ଼ ନିକଟସ୍ଥ ତାଳବଣିଆଠାରେ ଅବସ୍ଥିତ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ମଧ୍ୟ ସକାଳ ପ୍ରାର୍ଥନା ସହ ଆରମ୍ଭ ହୋଇଯାଇଥିଲା ପାଠପଢ଼ା। ସ୍କୁଲର ଅଧ୍ୟକ୍ଷା ସୁଚେତା ପାଣିଗ୍ରାହୀ, ସମ୍ପାଦକ ସୁକଦେବ ତାରେଣିଆ, ବରିଷ୍ଠ ଶିକ୍ଷକ ନରେନ୍ଦ୍ର ପୃଷ୍ଟି ତଥା ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମାଙ୍କ ଉପସ୍ଥିତିରେ ଆଜିର ପ୍ରାତଃକାଳୀନ ବିଦ୍ୟାଳୟର ପାଠପଢ଼ା ଆରମ୍ଭ କରାଯାଇଥିଲା।
ମୁଁ ମୋନାଲି ମହାନ୍ତି, ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ତାଳବଣିଆ, ଭୁବନେଶ୍ୱରରେ ପଢ଼ୁଛି। ଆଜି ଏତେ ଦିନ, ଆଜି କରୋନା ପରେ ଏତେ ଦିନ ପରେ ସ୍କୁଲ ଖୋଲିଲା ପରେ ବହୁତ ଖୁସି ଲାଗୁଛି। ମାତ୍ର ସରକାରଙ୍କ ଯେଉଁ ନ୍ୟୁ ନିଷ୍ପତ୍ତି ହେଇଛି ଗ୍ରୀଷ୍ମକାଳକୁ ଆଖି ଆଗରେ ରଖି, ତାହା ମଧ୍ୟ ବହୁତ ଖୁସି ଲାଗୁଛି। ଆଜି ଏଇ ନୂଆ ନିଷ୍ପତ୍ତି ପରେ ସକାଳେ ଫାର୍ଷ୍ଟ ଟାଇମ୍ ସ୍କୁଲ ଆସିଲା ପରେ ବହୁତ ଭଲ ଲାଗୁଛି।
ନାୟକ, ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଅନ୍ତର୍ଗତ ତାଳବଣିଆ ଭୁବନେଶ୍ୱରରେ ପଢ଼ୁଅଛି। ଆଜି ସ୍କୁଲ ଖୋଲିଛି। ପୁଣି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ବହୁତ ଶୀଘ୍ର 6:30ରେ ସ୍କୁଲ ଖୋଲିଛି। ଶୀଘ୍ର ଏତେ ପ୍ରଚଣ୍ଡ ଖରା ଯୋଗୁଁ ଆମେ ସ୍କୁଲକୁ ଆସିବାକୁ ଅସୁବିଧା ହେଉଥିଲା। ଯେହେତୁ ଆଜି ଶୀଘ୍ର ସ୍କୁଲ ଖୋଲିଯାଇଛି, ସେଥିପାଇଁ ଆମକୁ ପରୀକ୍ଷା ପାଇଁ ପଢ଼ିବା ପାଇଁ ମଧ୍ୟ ଉପଯୁକ୍ତ ସମୟ ମିଳିପାରୁଛି। ସେଥିପାଇଁ।
ଯାହାକି ଛାତ୍ରଛାତ୍ରୀମାନଙ୍କର 100% ଉପସ୍ଥାନ ସହ ପାଠ ପଢ଼ିବାର ଦେଖିବାକୁ ମିଳିଥିଲା। ସକାଳର ଥଣ୍ଡା ବାତାବରଣରେ ଗୁରୁଜୀ ଗୁରୁମାମାନେ ଶିକ୍ଷାଦାନ କରୁଥିଲେ, ଯାହାକୁ ବିଦ୍ୟାର୍ଥୀମାନେ ଖୁବ୍ ପସନ୍ଦ କରିଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।